ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର 54 ନମ୍ବର ୱାର୍ଡରେ ବଡ଼ଶଙ୍ଖ ପୋଲ ନିର୍ମାଣରେ ବିଳମ୍ବକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ବିଜେପି କର୍ମୀମାନେ ବିକ୍ଷୋଭ କରିବା ସହ ନାରାବାଜି କରିଥିଲେ। ବିଜେଡିର ଜବାବ, ଶସ୍ତା ରାଜନୀତି କରୁଛି ବିଜେପି, ଖୁବ୍ ଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ। କଂଗ୍ରେସ କହିଲା, ପୌର ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ରହିବାକୁ ଉଭୟ ବିଜେଡି ବିଜେପି ଏହି ଫାର୍ସ କରୁଛନ୍ତି।
ଡ୍ରେନ୍ରେ କୁଢ଼ କୁଢ଼ ଅଳିଆ ଆବର୍ଜନା, ନିଷ୍କାସନ ହୋଇପାରୁନି ବର୍ଷା ଜଳ। ଇଏ ହେଉଛି ମାଉସୀମା ଛକରୁ ଲିଙ୍ଗରାଜ ମନ୍ଦିର 54 ନମ୍ବର ୱାର୍ଡରେ ଥିବା 7 ନମ୍ବର ଡ୍ରେନ୍ର ଅବସ୍ଥା। ଫଳରେ ଲଗାଣ ବର୍ଷାରେ ଲୋକମାନଙ୍କ ଘରେ ପାଣି ପଶୁଛି। ଏହି ଡ୍ରେନ୍ ଉପରେ ବଡ଼ଶଙ୍ଖ ପୋଲ ନିର୍ମାଣ ପାଇଁ 2019 ଜାନୁଆରୀରେ ଭୂମି ପୂଜନ ହୋଇଥିଲା। ଏଥିପାଇଁ ବ୍ୟୟବରାଦ ହୋଇଥିଲା 60 ଲକ୍ଷ ଟଙ୍କା। ଏହା ଭିତରେ 2 ବର୍ଷ 6 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ, ଯାହାକୁ ନେଇ ବିଜେପି ପ୍ରତିବାଦ କରିବା ସହ ରାସ୍ତା ଅବରୋଧ କରିଥିଲା। ପୋଲ କାମ ହେଉନଥିବାରୁ ବର୍ଷାରେ ଲୋକଙ୍କ ଘରେ ପାଣି ପଶୁଥିବା ବେଳେ ପର୍ଯ୍ୟଟକ ଏବଂ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି।
2019ରେ ଆମର ବିଧାୟକ ମନ୍ତ୍ରୀ ନଡ଼ିଆ ବାଡ଼େଇକି ଏଠିକି ଯାଇଛନ୍ତି। କେମିତି ନଡ଼ିଆ ବାଡ଼ାଟା ନଡ଼ିଆ ବାଡ଼ା ରହିଲା? ଯଦି ନଡ଼ିଆ ବାଡ଼େଇଲ, କାମ ପାଇଁ ଟେଣ୍ଡର କଲ, ତୁମେ ଆସିକି କାମ ଦେଖିଲ କି କାମଟା ଆରମ୍ଭ ହେଲା ନା ନାହିଁ? କାମଟା ଦେଖିବାକୁ ଆସିଲେନି। ଏଠି ଆଜ୍ଞା ଲୋକ, ଏରିଆ ଲୋକ ଛଟପଟ ହେଲେ।
ସେପଟେ ଏହାର ଜବାବ ରଖି ବିଜେଡି କହିଛି, ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ କେବୁଲ ଏବଂ ପାଣି ପାଇପ୍ ଯୋଗୁଁ ବଡ଼ଶଙ୍ଖ ପୋଲ ନିର୍ମାଣରେ ସମସ୍ୟା ଉପୁଜୁଛି। ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ। କଂଗ୍ରେସ କହିଛି, ପୌର ନିର୍ବାଚନ ପାଇଁ ଉଭୟ ବିଜେଡି ଏବଂ ବିଜେପି ଫାର୍ସ କରୁଛନ୍ତି। ଠିକ୍ ସମୟରେ ଉଚିତ ଜବାବ ଦେବେ ଲୋକେ।
ଦୁଇଟି ବିଭାଗକୁ ତାଙ୍କର ଯଥୋଚିତ ଯେଉଁ ଅର୍ଥରାଶି ରହିଛି, ପାଣି ପାଇପ୍ ବାବଦକୁ ହେଉ ଏବଂ ଭୂତଳ ଇଲେକ୍ଟ୍ରିସିଟି ବାବଦକୁ ହେଉ, ଉଭୟ ସାଙ୍କସନ୍ କରାହେଇକି ତାଙ୍କର ଡିପୋଜିଟ୍ ସରିଛି ଏବଂ କରୋନା ମହାମାରୀ ଯୋଗୁଁ ବଡ଼ଶଙ୍ଖର କାର୍ଯ୍ୟ ଅଟକି ରହିଥିଲା। ଏବଂ ମୁଁ ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ବହୁତ ଶୀଘ୍ର ବଡ଼ଶଙ୍ଖ ତାର ନୂତନ ରୂପ ନେବ, ଆପଣ ନୂଆ ରୂପରେ ବଡ଼ଶଙ୍ଖକୁ ଦେଖିବେ।
9 ବର୍ଷ ଧରିକି ଏକାଠି ଶାସନ କଲେ। ତା ପୂର୍ବରୁ ଏଠି ବିଧାୟକ ଏବଂ ବିଭିନ୍ନ ଭଲ ଭଲ ତାଙ୍କର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ବିଜେପି ଦଳରୁ ଥିଲେ। ଭାଗୁଆଳି ଶାସନରେ ଲ ମିନିଷ୍ଟରଠୁ ଆରମ୍ଭ କରି ରେଭିନ୍ୟୁ ମିନିଷ୍ଟରଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ 15 ବର୍ଷ ବିଜେପିର, ପୁଣି ବିଜେଡି ଆସିକି ସିଏ ରହିଲେ 15 ବର୍ଷ, ମନ୍ତ୍ରୀ ହେଲେ ଏବଂ ତିନି ତିନିଟା ମେୟର ବିଜେଡ଼ିର ରହିଲେ। ଏବେ ସମାନ ଭାବରେ ଦାୟୀ।
ଆରୋପ ପ୍ରତ୍ୟାରୋପର ଶସ୍ତା ରାଜନୀତିରେ ନ ମାତି ଲୋକଙ୍କର ହିତ ପାଇଁ କିଭଳି ବଡ଼ଶଙ୍ଖ ପୋଲ ନିର୍ମାଣ ହେବ ସେ ଦିଗରେ ଧ୍ୟାନ ଦେଲେ ଉପକୃତ ହେବେ ସାଧାରଣ ଲୋକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।